ମହିଳାମାନେ ବିଶେଷ କରି ଦେଖିବେ, ବାଥରୁମ୍ ଭିତରେ ଲୁଚିକି ଯେତେବେଳେ ପଶି ଯାଇଛନ୍ତି, ତାଙ୍କ ବାଥରୁମ୍ ଭିତର କବାଟ ଭଙ୍ଗାଯାଉଛି ଏବଂ ତାଙ୍କୁ ଘୋଷାଡ଼ିକି, ତାଙ୍କୁ ମାନେ ନିର୍ଯାତିତ କରି ଘୋଷାଡ଼ିକି ଆଜ୍ଞା ମାନେ ରାସ୍ତାରେ ଆଜ୍ଞା ମାଡ଼ ମରାଯାଉଛି। ଚୁଡ଼ି ପିନ୍ଧି ଏଠି ବସିନୁ, ଆମକୁ ବି ଆଜ୍ଞା ବିଶେଷ ସମୟ ଲାଗିବନି ତମ ଘରେ ପଶି ତମକୁ ମାରିବା ପାଇଁ। ଭୁବନେଶ୍ୱର ରାଜରାସ୍ତାରେ ଲିକୁ ସାହୁକୁ ଚଲେଇ ଦେବୁନି। ଏବଂ ଦେଖିବେ ଆଜି କେଉଁଭଳି ଭାବେ ତାଙ୍କ ବାସଭବନରେ ଅଣ୍ଡା ମାଡ଼ କରାଯିବ ଆଜ୍ଞା। ମନମୋହନ ସାମଲ ଯିଏ ମୁଖ୍ୟମନ୍ତ୍ରୀ, ତାଙ୍କର ହଁ, ମନମୋହନ ସାମଲ ଆଜ୍ଞା।
ମନମୋହନ ସାମଲ ମୁଖ୍ୟମନ୍ତ୍ରୀ?
ମୋହନ ମାଝୀ କ'ଣ ଆପଣ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି?
ଦେଖନ୍ତୁ, ଏବେ ବିଜେଡି କର୍ମୀ, ବିଜେଡି ନେତା କିଛି ଆସିଛନ୍ତି ଡିଜି ଅଫିସ, କାରଣ ତାଙ୍କର ଅଭିଯୋଗ ନେଇକି ଆସିଛନ୍ତି କି ଯେହେତୁ ସୂଚନା ଅନୁସାରେ ଯଦି ବା କୁହାଯାଉଛି କି ଲିକୁ ସାହୁ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କ ସମର୍ଥକ ଏଥିରେ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ, ବିଜେଡି ଦଳର ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ଆମେ ବବି ଦାସ କଥା କହିବା, ଟୁକୁନି ସାହୁ କଥା କହିବା, ସୁଶାନ୍ତ କୁମାର ରାଉତ କଥା କହିବା ଏବଂ ନିଜେ ମଧ୍ୟ ଯିଏ ଅଛନ୍ତି ପ୍ରଣବ ବଳବନ୍ତରାୟ, ତାଙ୍କ କଥା କହିବା, ସମସ୍ତେ ଏଠି ଆସିଛନ୍ତି କମ୍ପ୍ଲେନ୍ କରିବା ପାଇଁ କି ଲିକୁ ସାହୁର ସମର୍ଥକ ଯେଉଁ ଆକ୍ରମଣ କରିଛନ୍ତି, ଯାହାକୁ ନେଇକି ଏବେ ତୁମ୍ବି ତୋଫାନ ଉଠିଛି। ଏବଂ ଦେଖୁଛନ୍ତି, ଆମେ ଦେଖେଇଥିଲୁ କେତେ ଲହୁଲୁହାଣ ହେଇଯାଇଛନ୍ତି। ଯଦି ବା ଗୋଟେ ଧର୍ମଶାଳାର ଗୋଟେ ସ୍ଥାନରେ ସେମାନେ ଭୋଜି କରୁଥିଲେ, ତାକୁ ନେଇକି ସେ ଲିକୁ ସାହୁର କିଛି ସମର୍ଥକ ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ରକ୍ତାକ୍ତ କରିଛନ୍ତି, ଏମିତିକି ମହିଳାମାନଙ୍କୁ ମଧ୍ୟ ନିର୍ଯାତନା କରିବାରେ ଛାଡ଼ି ନାହାନ୍ତି। ୟା ବିଷୟରେ ଆମେ ଆହୁରି କିଛି ପ୍ରତିକ୍ରିୟା ନେବା। ଆମ ପାଖରେ ଅଛନ୍ତି ପୂର୍ବତନ ସାଧାରଣ ସମ୍ପାଦକ ବିଜେଡି ଦଳର ଲିକୁ। କ'ଣ କହିବେ ରକି ଭାଇ?
ଦେଖନ୍ତୁ, ଓଡ଼ିଶାରେ ସମ୍ପୂର୍ଣ୍ଣ ଆମେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। କାଲିର ଘଟଣା ଯେଉଁଭଳି ଭାବେ ଜଣଙ୍କ ପ୍ରାଇଭେଟ୍ ବାସଭବନରେ ଗୋଟେ ବୈଠକ ହେଉଥିବା ସମୟରେ ଲିକୁ ସାହୁ, ଯିଏ ସେଠିକାର ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିର ଆଲାଏନ୍ସରେ ବିଧାୟକ ହେଇଛନ୍ତି, ତାଙ୍କର ଇଙ୍ଗିତରେ 200ରୁ ଉର୍ଦ୍ଧ୍ୱ କ୍ରିମିନାଲ୍ସ, ମୁଁ କହିବି କ୍ରିମିନାଲ୍ସ, ଠେଙ୍ଗା, ବାଡ଼ି, ଖଣ୍ଡା ଧରିକି ଜଣଙ୍କ ପ୍ରାଇଭେଟ୍ ବାସଭବନରେ ପଶି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଯେଉଁ ଆକ୍ରମଣରେ ଦେଖିବେ ଯୁବକ, ଛାତ୍ର ଏବଂ ମହିଳାମାନେ କେଉଁଭଳି ଭାବେ ମରାନ୍ତକ ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି। ଏବଂ ମହିଳାମାନେ ବିଶେଷ କରି ଦେଖିବେ, ବାଥରୁମ୍ ଭିତରେ ଲୁଚିକି ଯେତେବେଳେ ପଶି ଯାଇଛନ୍ତି, ତାଙ୍କ ବାଥରୁମ୍ ଭିତର କବାଟ ଭଙ୍ଗାଯାଉଛି ଏବଂ ତାଙ୍କୁ ଘୋଷାଡ଼ିକି, ତାଙ୍କୁ ମାନେ ନିର୍ଯାତିତ କରି ଘୋଷାଡ଼ିକି ଆଜ୍ଞା ମାନେ ରାସ୍ତାରେ ଆଜ୍ଞା ମାଡ଼ ମରାଯାଉଛି। ତେଣୁ ଇଏ କି ପରିସ୍ଥିତି ଆଜ୍ଞା ଓଡ଼ିଶାରେ ସୃଷ୍ଟି ହେଇଛି, କେବେ ଆମେ ଏଇ ପରିସ୍ଥିତି ଆଗରୁ କେବେ ଦେଖିନଥିଲୁ। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ପ୍ରଶାସନ ଉପରେ, ଆପଣଙ୍କର ସରକାର ଉପରେ ଭରସା ନାହିଁ ଆମର। ଯେଉଁ ବି ଟିକିଏ ଫାଳେ ଅଧେ ପୋଲିସ ପ୍ରଶାସନ ଉପରେ ଭରସା ଅଛି, ସେଥିପାଇଁ ଆମେ ଏଙ୍କୁ 24 ଘଣ୍ଟା ସମୟ ଦେଇଛୁ।
ସେଇଟା ତ ଦେଇଛନ୍ତି, କହିବା କଥା ଏପଟେ ଯେଉଁମାନେ ଆକ୍ରମଣ କରିଛନ୍ତି, ଆକ୍ରମଣକାରୀ ସେମାନେ ପୁଣି ସେ ଜେନାପୁର ଥାନା ଘେରାଉ କରିଛନ୍ତି। ଯେଉଁମାନେ ଆକ୍ରମଣକାରୀ, ଯାହା ହେଇଛି ପ୍ରତିକ୍ରିୟା ନେଉଥିଲୁ, ଆପଣଙ୍କର ବିଜେଡି ଦଳ ଯେଉଁମାନେ ଆକ୍ରମଣ ଶିକାର ହେଇଛନ୍ତି, ସେମାନେ କହିବା କଥା।
ଦେଖନ୍ତୁ, ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଏବେ ଧର୍ମଶାଳାରେ ଆଜ୍ଞା ଚା କଟରେ ବସି ଚା ପିଉଛନ୍ତି ଏବଂ ଜେନାପୁର ଥାନାରେ ବସି ପ୍ରତିବାଦ କରୁଛନ୍ତି। ଇଏ କି ପ୍ରକାର ଆଜ୍ଞା ନ୍ୟାୟ? ଜଣେ ମାଡ଼ ଖାଇବ, ଜଣେ ବାଡ଼େଇବ ଆଜ୍ଞା, ଆଉ ଯେଉଁମାନେ ବାଡ଼େଇବେ ଆଜ୍ଞା ସେମାନେ ଯାଇ ଆଜ୍ଞା ଥାନା ଘେରାଉ କରିବେ। ତା ମାନେ ଲିକୁ ବାବୁ ଏଠି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ମୁଁ ବି ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ତମେ ଯଦି ଘରେ ପଶି ମାରିବାର ସାମର୍ଥ୍ୟ ରଖିଛ, ଆମେ ବି ଆଜ୍ଞା ଚୁଡ଼ି ପିନ୍ଧି ଏଠି ବସିନୁ। ଆମକୁ ବି ଆଜ୍ଞା ବିଶେଷ ସମୟ ଲାଗିବନି ତମ ଘରେ ପଶି ତମକୁ ମାରିବା ପାଇଁ। କିନ୍ତୁ ଯେହେତୁ ଆମେ ଶୃଙ୍ଖଳିତ ଦଳରୁ ଆସିଛୁ ଆଜ୍ଞା, 24 ଘଣ୍ଟା ସମୟ ଦେଇଛୁ ପୁଲିସକୁ। ଯଦି ପୁଲିସ ଆଜ୍ଞା ଆଇନ ଦେଖନ୍ତୁ, କାଲିରୁ ଆଜ୍ଞା ଏବେ 15 ଘଣ୍ଟା ଅଲରେଡ଼ି ବିତିଗଲାଣି, ଆଉ 6-7 ଘଣ୍ଟା ଆଜ୍ଞା।
ଘଣ୍ଟା ମାନେ କେତେରୁ କେତେ ଘଣ୍ଟା?
ଯଦି ପୁଲିସ ପ୍ରଶାସନ କୌଣସି ବି ଲୋକକୁ ଗିରଫ ନ କରୁଛି ଏବଂ ଲିକୁ ସାହୁଙ୍କୁ ଗିରଫ ନ କରୁଛି, ଆମେ କହିବୁ ଯେ ମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ ନିୟନ୍ତ୍ରଣ ଅବସ୍ଥାରେ ରଖିବୁନି। ଏବଂ ସିଏ ଯଦି ଘରେ ପଶି ମାରିବା ଶିଖିଛନ୍ତି, ଆମେ ବି ଆଜ୍ଞା ଘରେ ପଶି ମାରିବା ଶିଖିଛୁ। ଭୁବନେଶ୍ୱର ରାଜରାସ୍ତାରେ ଲିକୁ ସାହୁକୁ ଚଲେଇ ଦେବୁନି। ଏବଂ ଦେଖିବେ ଆଜି କେଉଁଭଳି ଭାବେ ତାଙ୍କ ବାସଭବନରେ ଅଣ୍ଡା ମାଡ଼ କରାଯିବ ଆଜ୍ଞା। ଯେଉଁ ଆପଣଙ୍କ ଭୁବନେଶ୍ୱରରେ ଦେଖିବେ ଅଣ୍ଡାର ଆଜି ଘୋର ଅଭାବ ଦେଖାଯିବ ଏବଂ ଅଣ୍ଡା ମାଡ଼ କରାଯିବ ଯେପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଗିରଫ କରିନି। ଆମର ସମ୍ପୂର୍ଣ୍ଣ ଭାବେ ପୁଲିସ ପ୍ରଶାସନ ନିଜକୁ ଆଜ୍ଞା ବିକି ଦେଇଛି ଆପଣଙ୍କର ସରକାରୀ ଦଳରେ, ସରକାରୀ ଦଳଙ୍କ ପାଦ ତଳେ ନିଜକୁ ସମର୍ପିତ କରିଦେଇଛି ଆଜ୍ଞା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଦିନେ ଶପଥ ନେଇଥିଲେ, ଯେଉଁ ଡ୍ରେସ୍ ପିନ୍ଧି ଶପଥ ନେଇଥିଲେ ଯେ ଆମେ ଲୋକମାନଙ୍କ ହକ୍ ଆଉ ନ୍ୟାୟ ଫେରେଇ ଦେବୁ ଆଜ୍ଞା, ସେଇମାନେ ଆଜି ନିଜକୁ ସାମିଲ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ତେଣୁ ଡିଜି ଅଫିସ୍ ବନ୍ଦ କରିଦିଅ ଆଜ୍ଞା, ଥାନା ଫାଣ୍ଡି ବନ୍ଦ କରିଦିଅ ଆଜ୍ଞା। ଯେଉଁ ଆପଣଙ୍କର ରାମ ମନ୍ଦିର ସାଇଡ଼୍ରେ ଯେଉଁ ଅଫିସଟି ଅଛି ଭାରତୀୟ ଜନତା ପାର୍ଟିର, ତାକୁ ଆପଣ ନୂଆ ଡିଜିପି ଅଫିସ କରିଦିଅନ୍ତୁ, କାରଣ ଡିଜିପି ନିଜର ଦାୟିତ୍ୱ ଭୁଲି ଯାଇଛନ୍ତି ଏବଂ ମୋହନ ମାଝୀଙ୍କ ସରକାରଙ୍କ ଅଣ୍ଡରରେ ନିଜକୁ ସମର୍ପିତ ଆଜ୍ଞା କରିଦେଇଛନ୍ତି।
ଆଉ ଗୋଟେ କଥା ହେଉଛି, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଆକ୍ରମଣ ଶିକାର ହେଇଛନ୍ତି, କିଛି ମହିଳା ମଧ୍ୟ ପ୍ରତିକ୍ରିୟା କହିଛନ୍ତି କି ସେମାନେ ୟା ପୂର୍ବରୁ ଆକ୍ରମଣ ଶିକାର ହେଇଥିଲେ, ବାରମ୍ବାର ପୋଲିସ ପାଖକୁ ଯାଇଥିଲେ, ଏମିତି ଏସ୍ପି ପାଖକୁ ମଧ୍ୟ ଯାଇଛନ୍ତି। ଏସ୍ପି କହୁଛନ୍ତି କି କେହି ମରିନାହାନ୍ତି। ତ ମାନେ ଏଥିରୁ କ'ଣ ଆମେ ବୁଝିବା?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ପୁଲିସ ପ୍ରଶାସନ ନିଜର ଅସ୍ତିତ୍ୱ ହରାଇ ବସିଛି ଏବଂ ମୁଁ ଯଦି କହିବି, ଏଇଟା ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଆସିଛି, ଯେଉଁଠି ପୁଲିସ ପ୍ରଶାସନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ ନିୟନ୍ତ୍ରଣରେ ନ ରଖିପାରେ। It is a type of emergency ଏବଂ ଏଠି ଗଭର୍ଣ୍ଣର ରୁଲ୍ ଲଗାଇବାର ସମୟ ଆସିଗଲାଣି ଏବଂ ଆମେ ତ ପ୍ରସ୍ତୁତ ହେଇଗଲୁଣି ଯେ ଆମେ ବି ଆଜ୍ଞା ଆଇନକୁ ହାତକୁ ନେବାକୁ ଯାଉଛୁ ଆଗକୁ, କାରଣ ପୁଲିସ ପ୍ରଶାସନ ଏଠି କାହାକୁ କିଛି କରିପାରିବନି। ସରକାର ଲିକୁ ସାହୁକୁ ଘଣ୍ଟ
କରିପାରିବନି ମାନେ କ'ଣ? ସେ ଗୋଟେ ସ୍ୱାଧୀନ ଦଳର ନେତା, ଏତେ ସାହସ, ତାଙ୍କ ପଛରେ କାହାର ହାତ ଥିବ ଆପଣ ଭାବୁଥିବେ?
ଦେଖନ୍ତୁ, ଆମେ ଯାହା ଖବର ପାଉଛୁ, ଲିକୁ ସାହୁ ଦିନକୁ 2 କୋଟି ଟଙ୍କା କମାଉଛନ୍ତି ଏବଂ ତାର ଅଧାରୁ ଅଧା ପଇସା ଭାରତୀୟ ଜନତା ପାର୍ଟିର ଯେଉଁମାନେ ବଡ଼ ବଡ଼ ନେତା ଅଛନ୍ତି, ତାଙ୍କ ଘରଟି ଆସି ପହଞ୍ଚୁଛି। ଏଇଟା କେବଳ ସୂଚନା, ଆମ ପାଖେ ପ୍ରମାଣ ନାହିଁ, କିନ୍ତୁ ଆମେ ଭାବୁଛୁ ଏ ସୂଚନାରେ ବି ଆଜ୍ଞା ଅସ୍ତିତ୍ୱ ଅଛି ବୋଲି। ଯେଉଁଠି ଆଜ୍ଞା ସରକାରୀ ଦଳର ବଡ଼ ବଡ଼ ନେତା, ଇଭିନ୍ ଆମେ ଶୁଣୁଛୁ ମୁଖ୍ୟମନ୍ତ୍ରୀ ବି ତା ଭିତରେ ସାମିଲ ଅଛନ୍ତି, ତାଙ୍କଠୁ ବଟି ପାଉଛନ୍ତି। ତେଣୁ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର, ସିଏ ଯଦି ଆଜ୍ଞା ଲିକୁ ସାହୁଙ୍କ ସହିତ ସାମିଲ ହେଇକି ସେଠି ବାଲି ବେପାର କରିବେ, ବାଲି ମାଫିଆଗିରି କରିବେ, ଖଣି ମାଫିଆଗିରି କରିବେ, ତେଣୁ ଆମେ କାହା ଉପରେ ଆଉ ନିର୍ଭର କରିବୁ ଆଜ୍ଞା? ତେଣୁ ଏଠି ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ମାନେ ଧ୍ୱଂସ ବିଧ୍ୱଂସ ହେଇଗଲାଣି। ଇଏ ସରକାରକୁ ଏମାନେ ଚଲେଇ ପାରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତ ମୁଁ କହିବି ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
କିନ୍ତୁ ଆମେ ଦେଖିଥିଲୁ ଯେଉଁଟା କେଉଁଝରରେ ଗୋଟେ ମିଟିଂରେ, ଯେଉଁଠି ଲିକୁ ସାହୁଙ୍କ ଉପସ୍ଥିତିରେ, ଯେଉଁଟା ଏପଟେ ସେ ମୁଖ୍ୟମନ୍ତ୍ରୀ କାନରେ କିଛି କହିଦେଉଛନ୍ତି, ଏପଟେ ରାଜ୍ୟସଭା ଅଛନ୍ତି ଆମର ସଭାପତି, ଯେଉଁ ରାଜ୍ୟ ସଭାପତି ଯିଏ ମନମୋହନ ସାହୁ, ତାଙ୍କ କାନରେ କିଛି କହୁଛନ୍ତି। ଆମେ ଯାଉଛୁ କି ତିନିଟା ପାୱାର ମାନେ ବିଜେପିରେ ଥିଲା, ଗୋଟେ ଧର୍ମେନ୍ଦ୍ର ପ୍ରଧାନ କହିବା, ଗୋଟେ ମନମୋହନ ସାମଲ କହିବା, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହେଲେ ଚତୁର୍ଥ ଯେଉଁ ପାୱାର ସେ ଲିକୁ ସାହୁ ଉଭା ହେଉଛି କି?
ଆଜ୍ଞା, ପାୱାର ହେଉଛି ପଇସାର, ଆଉ କିଛି ପାୱାର ନାହିଁ ଆଜ୍ଞା। ଜଣେ ଯଦି ଦିନକୁ 2 କୋଟି କମେଇବ, ଅଟୋମେଟିକାଲି ଆଜ୍ଞା ପାୱାର ଆସିଯିବ। ଯଦି ନିର୍ବାଚନ ମଣ୍ଡଳୀରେ ସିଏ 100ଟା 200ଟା ଗୁଣ୍ଡା ପାଳିବେ, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଏଥିରେ କିଛି ବଡ଼ କଥା ନାହିଁ ଆଜ୍ଞା। ତେଣୁ ଇଏ ଗର୍ବ ହେଉଛି, ଅହଙ୍କାର ହେଉଛି କେବଳ ପଇସାର, ବାଲି ଚୋରିର, ଖଣି ଚୋରିର ଯେଉଁ ଅହଙ୍କାର ଆଜି ସୃଷ୍ଟି ହେଇଛି। ତେଣୁ ଏକୁ ଜନସାଧାରଣ ଏକୁ ସବୁ ଦେଖୁଛନ୍ତି ଆଜ୍ଞା ଏବଂ ଜନସାଧାରଣ ବି ଧୀରେ ଧୀରେ ରିଏଲାଇଜ୍ କଲେଣି ଯେ ଏଠି ସମ୍ପୂର୍ଣ୍ଣ ଆମେ ପୋଲିସ ପ୍ରଶାସନ ଯିଏକି ଇଣ୍ଡିପେଣ୍ଡେଣ୍ଟଲି କାମ କରିବା କଥା ଏବଂ ଲୋକଙ୍କ ନ୍ୟାୟ ପାଇଁ ପୋଲିସ ପ୍ରଶାସନ ହେଇଛି, ସେ ସମ୍ପୂର୍ଣ୍ଣ ଭାବେ ଆଜ୍ଞା ଭାରତୀୟ ଜନତା ପାର୍ଟି ଶରଣରେ ପଶିଯାଇଛି ଆଜ୍ଞା। ଆଉ ଭାରତୀୟ ଜନତା ପାର୍ଟି ଆଜ୍ଞା ଏକଛତ୍ରବାଦୀ ଶାସନ ଏଠି ଆରମ୍ଭ କରିଛି। ତେଣୁ ଆଇନ କାନୁନକୁ ହାତକୁ ନେବା ପାଇଁ ସମୟ ଆସିଛି ଏବଂ ଆମେ ଆଗାମୀ ଦିନରେ, ଆଗାମୀ ସମୟରେ, ମୁଁ ଦିନ ତ ବହୁତ ଦିନ ହେଇଯିବ, ଆଗାମୀ ସମୟରେ ଆଉ 4-5 ଘଣ୍ଟାର ସମୟ, ଏଇଟା ଚେତାବନୀ। ତାପରେ ଆଜ୍ଞା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯାହା ହେବ ସମଗ୍ର ଓଡ଼ିଶାରେ, ତା ପାଇଁ ଡିଜି ମହୋଦୟ ଦାୟୀ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ଡିଜି କଥା କହିବାରୁ ଆମେ ଦେଖିଥିଲୁ ଆପଣଙ୍କର ବିଜେଡି ଦଳର କିଛି ନେତା ଏବଂ କିଛି କର୍ମୀ ମଧ୍ୟ ସେ ଯାଇଛନ୍ତି ଡିଜିକୁ ଭେଟ କରିବା ପାଇଁ, ଯେଉଁଟା ସେ ବାହାରେ ଅପେକ୍ଷା କରିଛନ୍ତି। ପ୍ରକୃତରେ ଡିଜି ଦେଖାଦେବେ ନା ଡିଜି ତାଙ୍କୁ ଦେଖାଦେବେନି, ୟାକୁ ନେଇକି ଆପଣ କ'ଣ? କାରଣ ଦେଖୁଛନ୍ତି ଅରୁଣ ସାହୁ ସେଥିରେ ଅଛନ୍ତି, ବବି ଦାସ ମଧ୍ୟ ଅଛନ୍ତି, ଏପଟେ ସୁଶାନ୍ତ ରାଉତ ଯିଏ ଅଛନ୍ତି ଏଠିକାର ସେ ଏମଏଲଏ, ସେ ମଧ୍ୟ ଅଛନ୍ତି, ଆହୁରି କିଛି ଇପ୍ସିତା ସାହୁ ଯିଏକି ଆପଣ ମହିଳା ବିଜୁ ମହିଳା ଜନତା ଦଳର ଯିଏ ସଭାପତି ସେ ଅଛନ୍ତି, ଆହୁରି କିଛି କର୍ମୀ ନେତା ଅଛନ୍ତି। ତାହେଲେ ଲାଗୁଛି କି ସେମାନେ ତାଙ୍କ କଥା ସେ ଶୁଣିବ ବୋଲି? କାରଣ ୟା ପୂର୍ବରୁ ଆପଣ ବହୁତ ଥର କମ୍ପ୍ଲେନ୍ କରୁଛନ୍ତି ବହୁତ, କିନ୍ତୁ କିଛି ସେ ଯେମିତି ଲାଗୁଛି ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛନ୍ତି।
ଆଜ୍ଞା, ଡିଜି is helpless. ମୁଖ୍ୟମନ୍ତ୍ରୀଙ୍କର ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ଯିଏ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନୁହେଁ ଆଜ୍ଞା। ମନମୋହନ ସାମଲ ଯିଏ ମୁଖ୍ୟମନ୍ତ୍ରୀ ତାଙ୍କର ହଁ, ମନମୋହନ ସାମଲ ଆଜ୍ଞା।
ମନମୋହନ ସାମଲ ମୁଖ୍ୟମନ୍ତ୍ରୀ?
ମୋହନ ମାଝୀ କ'ଣ ଆପଣ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି? କେବେ ଆଜ୍ଞା ସେ ମୁଖ୍ୟମନ୍ତ୍ରୀ ହେଲେ? ସରଳ ଲୋକଟା ଆଜ୍ଞା, ସିମ୍ପଲ ଲୋକଟା। ତାକୁ ଏଠି କହିଲେ ଏଠି ଯାଉ, ସେଠି କହିଲେ ସେଠି ଯାଉଛନ୍ତି। ତାଙ୍କୁ କହୁଛନ୍ତି ଅଫିସରେ 11ଟା ପର୍ଯ୍ୟନ୍ତ ବସ, 11ଟା ପର୍ଯ୍ୟନ୍ତ ବସୁଛନ୍ତି ଆଜ୍ଞା। ସିଏ ମୁଖ୍ୟମନ୍ତ୍ରୀ ନୁହେଁ ଆଜ୍ଞା। ଏଠି ମୁଖ୍ୟମନ୍ତ୍ରୀ ଯେ ମନମୋହନ ସାମଲ। ମନମୋହନ ସାମଲ ଆଜ୍ଞା ସମଗ୍ର ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିସାରିଲେଣି ଆଜ୍ଞା ଏବଂ ପୁଲିସକୁ
ମନମୋହନ ସାମଲ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀ କାନ୍ଧରେ ବନ୍ଧୁକ ଚଲାଉଛନ୍ତି?
ଆଜ୍ଞା, ସିଏ ମୁଖ୍ୟମନ୍ତ୍ରୀ ଆଜ୍ଞା। ସିଏ ଲୋକ ମତରେ ମୁଖ୍ୟମନ୍ତ୍ରୀ ନୁହେଁ, ହାରିଛନ୍ତି ସତ, କିନ୍ତୁ ସିଏ ଆଜ୍ଞା ମୁଖ୍ୟମନ୍ତ୍ରୀ, ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା ମନମୋହନ ସାମଲ। ତେଣୁ ତାଙ୍କ ଇଙ୍ଗିତରେ ଆଜ୍ଞା ଯାହା ବି ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, କେବଳ ତାଙ୍କ ଇଙ୍ଗିତରେ ହେଉଛି। ମୁଁ ଆପଣଙ୍କୁ ଗୋଟେ କଥା ରଖିବା ପାଇଁ ଚାହେଁ। ସନ୍ତୋଷ ଖଟୁଆ ଯେଉଁଭଳି ଭାବେ ଜଣେ ମହିଳା ନେତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା, ତାର ଏଫଆଇଆର୍ ହେଲା, କିନ୍ତୁ ତାଙ୍କୁ ଗିରଫ କରାଯାଇ ପାରିଲାନି। ଆପଣ ଦେଖିବେ କିଛି ଦିନ ହେବ, 2-3 ଦିନ ତଳେ ଜଣେ ବିଜେପି, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ତାଙ୍କ ବାସଭବନରେ, ଭୁବନେଶ୍ୱର ବାସଭବନରେ ଗୋଟେ କଣ୍ଟ୍ରାକ୍ଟରକୁ ବହେ ଛେଚିଲେ ଆଜ୍ଞା, ଏବଂ ସେ କଣ୍ଟ୍ରାକ୍ଟର ଆସି କ୍ୟାପିଟାଲ ଥାନାରେ ପହଞ୍ଚିଲା। ମୁଁ ବି ତା ସହିତ କଥା ହେଇଛି ଏବଂ ତା ରେକର୍ଡ଼ିଂ ବି ମୋ ପାଖେ ଅଛି ପ୍ରମାଣ ସ୍ୱରୂପ। ଆସି ପହଞ୍ଚିଲା ଇମିଡ଼ିଏଟଲି ତାଙ୍କର ଭାରତୀୟ ଜନତା ପାର୍ଟିର ଜଣେ ସିନିୟର ନେତା ମୋ ଆଗରେ ତାଙ୍କୁ ଫୋନ୍ କଲେ, କହିଲେ, ବାବୁରେ, ଯଦି ଏଫଆଇଆର୍ ଦେବୁ କଣ୍ଟ୍ରାକ୍ଟରୀ ଭୁଲିଯିବୁ, ଯେଉଁ ରାଜରାସ୍ତାରେ ତୁ ଆସିଥିଲୁ ଏତିକି ବାଟ, ପୁଣି ସେ ରାଜରାସ୍ତାକୁ ତୁ ପଳେଇବୁ। ତେଣୁ ସେ ଲୋକଟି ବିଚାରା ବହେ ମାଡ଼ ଖାଇଛି, କାନ ମୁଣ୍ଡ ଆଉଁସିକି ଆଜ୍ଞା, ପେଟ ପାଟଣା କଥା, କାନ ମୁଣ୍ଡ ଆଉଁସି ଘରକୁ ଫେରିଛି। ତାମାନେ ଭାବନ୍ତୁ ଏଠି କେଉଁ ଭଳି ଭାବରେ ଲୋକଙ୍କୁ ଧମକା ଯାଉଛି, ଲୋକଙ୍କୁ ଚମକା ଯାଉଛି। ଜଙ୍ଗଲ ଜାଗା ଏମର୍ଜେନ୍ସି ପରା ମୁଁ କହିଲି, ଏମର୍ଜେନ୍ସି ହେଇଗଲାଣି ଓଡ଼ିଶାରେ। ଲୋକ ଜାଣିପାରୁଛନ୍ତି ନା ନାହିଁ ମୁଁ ଜାଣିନି, ସରକାର ଜାଣିପାରୁଛନ୍ତି ନା ନାହିଁ ମୁଁ ଜାଣିନି। ସରକାର ସମ୍ପୂର୍ଣ୍ଣ ଭାବେ ଆଜ୍ଞା ମାନେ ପୋଲିସ ପ୍ରଶାସନ ଉପରେ ନିୟନ୍ତ୍ରଣ ହରାଇ ବସିଛନ୍ତି ଆଜ୍ଞା। ତ ଏଠି ଏଇଟାକୁ ତ ଆମେ ଏମର୍ଜେନ୍ସି କହିବା ନା, ନହେଲେ କାହାକୁ ଏମର୍ଜେନ୍ସି ଆମେ କହିବା? ତେଣୁ ଏଠି ଗଭର୍ଣ୍ଣର ରୁଲ୍, ପ୍ରେସିଡେନ୍ସିଆଲ ରୁଲ୍ ଲାଗୁ କରିବାର ସମୟ ଆସିଯାଇଛି। ନଚେତ୍ ଆମେମାନେ ଆଇନକୁ ନିଜ ହାତକୁ ନେବା ପାଇଁ ଆଜ୍ଞା ବେଶୀ ସମୟ ଲାଗିବନି।
ଆପଣ ଏବେ କ'ଣ କହିବେ ଶେଷରେ, ଯେହେତୁ ଏବେ ମାନେ ଶେଷ ମୁହୂର୍ତ୍ତ ଆସିଗଲାଣି, ଆଉ 4-5 ଘଣ୍ଟା ଅଛି, କିନ୍ତୁ ସେମିତି କିଛି ତ କାର୍ଯ୍ୟାନୁଷ୍ଠାନ ଦେଖିଲା ପରେ ଜଣାପଡ଼ୁନି।
6 ଘଣ୍ଟାର ସମୟ, 6 ଘଣ୍ଟା ପରେ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ପାଇଁ ଯାଉଛି। ମୁଁ ଆପଣଙ୍କୁ ଆଜି ସୂଚନା ମାଧ୍ୟମରେ ସୂଚନା ଦେଉଛି, ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ପାଇଁ ଯାଉଛି ଏବଂ ପ୍ରତ୍ୟେକ ଆଇନ ଶୃଙ୍ଖଳାକୁ ଆମେ ଆମ ହାତରେ ନେବୁ ଆଜ୍ଞା। କେତେ ଦଫା ଲଗେଇବ ଆମ ବିରୁଦ୍ଧରେ ଲଗାଅ, କେତେ ଜେଲରେ ପୁରେଇବ ଆମକୁ ଜେଲରେ ପୁରାଅ, କିନ୍ତୁ ଯଦି 6 ଘଣ୍ଟା ଭିତରେ ଲିକୁ ସାହୁ ଏବଂ ତାଙ୍କ ଗୁଣ୍ଡାମାନଙ୍କୁ ଆରେଷ୍ଟ ନ କରାଯାଉଛି, ଲିକୁ ସାହୁଙ୍କୁ ଅଣ୍ଡାରେ ଆମେ ଗାଧେଇ ଦେବୁ, ତାଙ୍କ କ୍ୱାର୍ଟରକୁ ଅଣ୍ଡାରେ ଗାଧେଇ ଦେବୁ, ଭୁବନେଶ୍ୱରରେ ଅଣ୍ଡାର ଅଭାବ ଆଜ୍ଞା ପଡ଼ିଯିବ।
ନିଶ୍ଚିତ ଭାବେ ଯାହା ଆପଣ ଦେଖୁଥିଲେ କେତେ ତୀବ୍ର ପ୍ରତିକ୍ରିୟା ନେଉଥିଲୁ ଆମେ ରକି ଦାସର, ଯିଏକି ବିଜେଡ଼ିର ଯୁବ ପୂର୍ବତନ ସଭାପତି, ଏବଂ ତା ସହିତ ଦେଖନ୍ତୁ ଏଠି ଡିସିପି ଆସି ମଧ୍ୟ ପହଞ୍ଚଛନ୍ତି। ଡିସିପିଙ୍କ ସାଙ୍ଗରେ ଆଲୋଚନା ଚାଲିଛି, ବିଜେଡ଼ି କର୍ମୀ ବିଜେଡ଼ି ନେତା କିଛି ଅଛନ୍ତି, ତାଙ୍କ ଭିତରେ ଆଲୋଚନା ଚାଲିଛି କି କେମିତି କ'ଣ ଘଟଣାକୁ କେମିତି ସମାପ୍ତ କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏପଟେ ଯେପର୍ଯ୍ୟନ୍ତ ବିଜେଡ଼ି କର୍ମୀଙ୍କ ଗୋଟିଏ ଦାବି ଲିକୁ ସାହୁକୁ ଆରେଷ୍ଟ କରିବା, ତା ସହିତ ତାଙ୍କ ସହିତ ସମର୍ଥକ ଯିଏ ଅଛନ୍ତି ତଥା ଆକ୍ରମଣକାରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରିବା ତାଙ୍କର ହେଉଛି ଦାବି। ଯଦି ଏ ଦାବି ନ ପୂରଣ ହୋଇପାରିଲା ତାହେଲେ ସେମାନେ ଉଗ୍ର ରୂପ ଦେଖିବେ, ଏମିତିକି ଆଇନକୁ ସେମାନେ ହାତ ମୁଠାରେ ନେଇଯିବେ। ଏମିତି ଦରକାର ପଡ଼ିଲେ ବିଜେଡ଼ିକୁ ସେମାନେ ଶୃଙ୍ଖଳା ଦଳ ଭାବେ ଯେଉଁ ଦେଖୁଥିଲେ, ସେମାନେ ଦେଖିବେ ଏବେ ବିଜେଡ଼ିର ଅସଲ ରୂପ। ଦରକାର ପଡ଼ିଲେ ସେମାନେ ଗୁଣ୍ଡାଗିରି କରିବାକୁ ପଛେଇବେନି, ଯାହାକୁ ନେଇକି ସେ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେମାନେ 24 ଘଣ୍ଟା ଟାଇମ୍ ଦେଇଛନ୍ତି। 24 ଘଣ୍ଟାରୁ ଯଦି ବା କିଛି ସମୟ ବିତିଗଲାଣି, ଆଉ ମାତ୍ର କିଛି ଘଣ୍ଟାର ବାକି ଅଛି। ଏଇଥିରୁ ଜଣାପଡ଼ିବ କି ବିଜେଡ଼ିର ଯେଉଁ ଅସଲ ରୂପ କ'ଣ, ସେଇଟା ଆଜି ଦେଖିବେ ଓଡ଼ିଶାବାସୀ।